ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ପଙ୍କଜ କୁମାର ଦାସ ତାଙ୍କ ଅଢ଼େଇ ବର୍ଷର ଝିଅ ଏବଂ ଭଣଜାଙ୍କ ସହିତ ଚକୋଲେଟ୍ ଆଣିବାକୁ ଯାଉଥିଲେ। ବଡ଼ବିଲ ପୋଲିସ ଷ୍ଟେସନ ଅନ୍ତର୍ଗତ ବଡ଼ବିଲ ମ୍ୟୁନିସିପାଲିଟି ଅଞ୍ଚଳର ୱାର୍ଡ ନମ୍ବର 12ର ଲକ୍ଷ୍ମୀନଗରରେ ସେହି ସମୟରେ ଏକ ସ୍କର୍ପିଓ, ଯାହାର ନମ୍ବରଟି ହେଉଛି OD 09 C 8375, ତେବେ ଏହି ସ୍କର୍ପିଓଟି ପଛରୁ ପିଲାଟିକୁ ଧକ୍କା ଦେଇଥିଲା। ଏହାପରେ ଶିଶୁଟିକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ଡାକ୍ତର ଝିଅଟିକୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ବଡ଼ବିଲ ଅଞ୍ଚଳରେ ବର୍ତ୍ତମାନ ଶୋକର ବାତାବରଣ ଖେଳିଯାଇଛି। ପଙ୍କଜ କୁମାର ପାତ୍ରଙ୍କ ଲିଖିତ ଅଭିଯୋଗ ଉପରେ ଡ୍ରାଇଭର ସୁନୀଲ କୁମାର ସୁଣ୍ଡିଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା। ଦ୍ରୁତ ଗତିରେ ଅଭିଯୁକ୍ତଙ୍କ ବିରୋଧରେ ଏକ ଅଭିଯୋଗ ପଞ୍ଜୀକୃତ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିଛନ୍ତି। ଶିଶୁର ପିତା ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି କରୁଛନ୍ତି।
କାଲି ମୁଁ ସବୁବେଳେ ଯେମିତି ଡ୍ୟୁଟିରେ ଆସେ, 6ଟାରେ ଛୁଟି ହେଲା ତ ମାନେ ପିଲାମାନଙ୍କୁ ଧରିକି ସଉଦା ଆଣି ଯାଉଥିଲି। ସେଥି ସମୟରେ ଠିକ୍ ଦୋକାନ ପହଞ୍ଚିବା ସମୟରେ ହିଁ ପଛ ଆଡ଼ୁ ଗୋଟେ ସ୍କର୍ପିଓ ଆସିଲା ଆଉ ପିଲାଟାକୁ ଧକ୍କା ଦେଇଦେଲା। ତା ଫଳରେ ସେଇ ଗାଡ଼ିରେ ହିଁ ଆମେ ମେଡ଼ିକାଲକୁ ନେଇଗଲୁ ଆଉ ଡକ୍ଟର ସେଠି ମୃତ୍ୟୁ ଘୋଷଣା କଲେ। ତାପରେ ଆମେ ପୋଲିସ ପାଖକୁ ଗଲୁ, ପୋଲିସ ଥାନା ବଡ଼ବିଲ ଏଫଆଇଆର୍ ଦେଲୁ।
ଏବେ ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ଡିମାଣ୍ଡ ରହିଛି ସାର୍, ତାକୁ କଠୋରରୁ କଠୋର ଦଣ୍ଡ ହେଉ, ଯେଭଳି ମାନେ ଆଉ କାହା ସହିତ ଏମିତି ଘଟଣା କେବେ ହେଉନି।
କେନ୍ଦୁଝରରୁ ଅଭିମନ୍ୟୁ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।